ହେଁ, ରୁହନ୍ତୁ ରୁହନ୍ତୁ, ମୁଁ ଦେଖେ। ହଁ, ସେଇଠି ଗୋଟେ ସେ ଏଇଟା ତିନିଟା। ତାହେଲେ ଆହୁରି ଗୋଟେ ବି ତ ମରିଯିବ ନା ଏ ଏରିଆରେ ପୁରା ପୁରା। କିଏ ରେ, କିଏ ତମମାନେ? ହଁ, କିଏ ତମମାନେ? ବିଶାଲ ମେଗାମାର୍ଟ ପାଖରୁ ଜଣେ ଅଙ୍କଲ ମୋତେ କଲ୍ କରିଥିଲେ। କହିଲେ ମୁଁ ବିଶାଲ ମେଗାମାର୍ଟ ଫ୍ରଣ୍ଟରୁ କଲ୍ କରୁଛି, ମାନେ ଏଇ ମାଟି ରାସ୍ତା ମେ ବି କହିଲେ ମାଟି ରାସ୍ତା ଅଛି, ସେଇ ମାଟି ରାସ୍ତାରେ ମୁଁ କଲ୍ କରୁଛି। କେହି ଜଣେ 3ଟା ବେଳୁ 3ଟା ନା କେତେଟା ଡଗ୍ ଛୁଆ ଛାଡ଼ି ଦେଇ ଯାଇଛି, ଟିକେ ଆସିପାରିବ କି? ମୁଁ କହିଲି ହଉ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଏଇଠି ପହଞ୍ଚିଲି, ଚାଲ ତାଙ୍କୁ ଫୋନ୍ କରିବା। ସେ କେଉଁଠି ଏଇପଟେ ଥାଇପାରନ୍ତି ୟା ଏଇପଟେ, ମୁଁ ରାସ୍ତା ବି ଜାଣିନି। ମୋତେ କହିଲେ ଏଇ ଫ୍ରଣ୍ଟରେ, ମେ ବି କଲ୍ କଲେ ଜଣାପଡ଼ିବ କେଉଁ ପଟରେ। ଏଇପଟେ ହିଁ କହିଲେ ଟିକେ ଭିତରକୁ ଯାଇକି ରାଇଟ୍ ଟର୍ନ, ମାନେ ଏଠୁ 100 ମିଟର ପରେ। ଚାଲ ଯିବା, ତାଙ୍କ କଥା ଭାଇନାଙ୍କ କଥା ବୁଝିବା ଯିବା। ତାଙ୍କର କେଡ଼େ ଅବିବେକୀ ଲୋକ, ସେ ଘାସରେ କହିଲେ ଅଛି ବୋଲି କୁକୁରଟା ଏଭଳିଆ ଜାଗାରେ ରୋଡ଼ ସାଇଡ଼୍ରେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଦେଶୀ କୁକୁର ହିଁ ହେଇଥିବ ମୋତେ ଲାଗୁଛି। ହେଇନି, ଆହୁରି ଏଣ୍ଡ ହେଇଛି ଏଠି, ଏଡ଼େ ବଡ଼ ବଡ଼ ଘର ଇଆଡ଼େ। ଓ ହେଇ ସେଇଠି ଛିଡ଼ା ହେଇଛନ୍ତି, ସେଇଠି ଛିଡ଼ା ହେଇଛନ୍ତି, ଆଗରେ ଛିଡ଼ା ହେଇଛନ୍ତି, ଏଇଟା ଆଗରେ ଛିଡ଼ା ହେଇଛନ୍ତି। ମାନେ ଏଇ ପାଖରେ ଆଣି ଡଗ୍ ବି ଛାଡ଼ିଛନ୍ତି। ତାକି ସାର୍ଙ୍କର ବି ଲାବ୍ରାଡର ଅଛି ବୋଧେ, ସେ ଜାଣିଛନ୍ତି ମୋତେ ବି କ'ଣ, ତାଙ୍କର ଗୋଟେ ଲାବ୍ରାଡର ଅଛି, ତା ସହିତ ଲାଗିବନି। ନମସ୍କାର ଆଜ୍ଞା, ଏଇ ଆପଣ ଏଇ ପାଖରେ ବି ଆଣି ଛାଡ଼ି ଦେଉଛନ୍ତି ଡଗ୍କୁ? କେତେଟା ବେଳୁ? 3ଟା 4ଟା ବେଳୁ। ମାନେ କି ଲୋକ ହୋ! କେଉଁଠି ଆଗରେ? ଇଏ ଏ ସେ ଡରୁଛି ଆମକୁ, ଡରୁଛି ଡରୁଛି। ମେଲ୍ଟା ଆପଣଙ୍କର? ଫିମେଲ୍ଟା। ଆଚ୍ଛା, ଦେଖିବା। କାହାଠୁ ନମ୍ବର ପାଇଲେ ପୁଣି?
ଫେସବୁକରୁ ଦେଖି ଆଉ ଜଣଙ୍କଠୁ ନମ୍ବର ମିଳିଲା।
ଆଚ୍ଛା।
ମୁଁ ଫୋନ କଲି, ସିଏ ଫେର ଆପଣଙ୍କର ନମ୍ବର ଦେଲେ।
ହେଁ, ରୁହନ୍ତୁ ରୁହନ୍ତୁ, ମୁଁ ଦେଖେ। ହଁ, ସେଇଠି ଗୋଟେ ସେ ଏଇଟା ଏ ଦେଶୀ କୁକୁର, ଦେଶୀ କୁକୁର ଛୁଆ। ରୁହ, ମୁଁ ଯାଉଛି, ରୁହନ୍ତୁ। ହଁ, ଦେଶୀ ଗୁଡ଼ା। ନାଇଁ, ଏ ତ ମରି ହିଁ ଯିବେ। ଏ ଜାଗାରେ କେଉଁଠି ରହିବେ? ନା ଘର ଅଛି ନା କିଛି ଅଛି। ଧଳା ଦେଶୀ ଗୁଡ଼ାକ। ଏଇଟା ପୁରା ଇଏ ଗୁଡ଼ା ବୋଧେ, ମାନେ କାଦୁଅ ଅଛି ଏ ଭିତରେ? କାଦୁଅ ନାହିଁ ତ? ଆଉ ଛୁଆ ତମେ ଆସନି, ମୁଁ ଯାଉଛି ଏଠି। ତମେ କିଏ ଆସନି, ରୁହ। ସୁନ୍ଦର ଦେଖ, ହଁ ସୁନ୍ଦର। ଆ ଆ ଆ ଆ ଆ ଆ ଦୁଇଟା ଦୁଇଟା। ଏ ଇଏ ତ ଲାବ୍ରାଡର ଭଳିଆ ଦେଖାଯାଉଛି। ଏ ଲାବ୍ରାଡର ଭଳିଆ ଦେଖାଯାଉଛି। ର ର ର, ତିନିଟା। ତାହେଲେ ଆହୁରି ଗୋଟେ ବି ତ ମରିଯିବ ନା ଏ ଏରିଆରେ ପୁରା ପୁରା। ଦୂର ଦୂର ତକ କିଛି ଦେଖାଯିବାର ନାହିଁ। ଆଚ୍ଛା, ଗୋଟେ ପେଟିଟେ କି ଆଗ ରଖିକି ଆସିବା। ନା, ଆଗକୁ ଚାଲ, ଆକୁ ଆଗ ପେଟିଟା ରଖିକି ଆସିବା। ଚାଲନ୍ତୁ ଘରକୁ, ଗୋଟେ ପେଟିଟା ଆଗେ ଦିଅନ୍ତୁ ତ।
ବହୁତ କ୍ୟୁଟ୍ ହେଇଛି।
ଛୋଟିଆ ଛୋଟିଆ ଗୁଡ଼ାକ। ଏଇଟା କି ଲୋକ, ଅଭଦ୍ର ଲୋକ। ଆପଣ ତା ପାଟି କଲେନି ଆଣ୍ଟି, ତାଙ୍କୁ ପାଟି କରିଥାନ୍ତେ ହେଲେ। କି ଅଭଦ୍ର ଲୋକ ଗୁଡ଼ା ଦେଖିଲ, ଏଡ଼ିକି ଛୋଟିଆ ଓ ଓହୋ, ଏଡ଼ିକି ଏଡ଼ି ଟିକେ କେଡ଼ି କେଡ଼ି ଦେଖିଲେ। ହଁ, କମ୍ ସେ ପେଟିଟେ ଆଣନ୍ତୁ ତ, ପେଟିଟେ। ହଁ, ଲାବ୍ରାଡର ପେଟିଟା ଆଣନ୍ତୁ। ନାଇଁ, ଲାବ୍ରାଡର ନୁହେଁ, ଦେଶୀ। ଆଉ ଗୋଟେ କଳାଟା ଅଛି। ଇଏଟା ଦେଶୀଟା, ଏଇଟା ସବୁଗୁଡ଼ା ଦେଶୀ ଛୁଆ ଯେ, କିନ୍ତୁ ଛୋଟିଆ ଛୋଟିଆ ହେଇଛନ୍ତି, ଜଣା ବି ପଡ଼ୁନି। ପୁରା ଲାବ୍ରାଡର ଭଳିଆ ଦେଖାଯାଉଛି ପୁରା, ଯିଏ କହିବ ଲାବ୍ରାଡରଟା। ଗୋଟେ ଆଣନ୍ତୁ ଇଏଟା ତ, ଗୋଟେ ପେଟିଟା ଆଣନ୍ତୁ। ଅଭିଭୂତ ଲୋକ, ତାକୁ ଛାଡ଼ିବା କ'ଣ ଦରକାର ସେ ତା
ଆପଣଙ୍କର ଚ୍ୟାନେଲ ମୁଁ ଟିଭିରେ ଦେଖିଥିଲି।
ଦେଖିଥିଲେ ମୋତେ? ଆଚ୍ଛା, ହଁ, ଆସିଥିବ। ଆଉ ଦେଖିବା, ସେଲା ଫେଲା ସବୁ ଖାଇ ବହୁତ ଛୋଟ। ଏତେ ଛୋଟକୁ ଛାଡ଼ିବା କଥା କି ଏଇ ଭିତରେ? ରାତି ଅଧରେ କେତେଟା ବେଳେ ଆଜ୍ଞା ଛାଡ଼ିଛନ୍ତି ଏଗୁଡ଼ାକ? 4ଟା ପାଖାପାଖି, 3ଟା 4ଟା?
ନାଇଁ, 4ଟା ନାଇଁ, 4ଟା ବେଳେ ତ ମୁଁ ଜାଣିଲି।
ଆଚ୍ଛା, ଆପଣ ଜାଣିଲେ 4ଟା ବେଳେ। ଚାଲ ଚାଲ, ସେଗୁଡ଼ା ଅଛି ବା। ଟିକେ ଟର୍ଚ୍ଚ ଥିଲା ନା ଆପଣଙ୍କ ପାଖରେ? ଟର୍ଚ୍ଚ ଟିକେ ଆଣିଲେ ଦେଖିବା। ଦୁଇଟା ତ ପାଇଗଲୁ। ଆଣ୍ଟିଙ୍କ କହିବା କଥା ଆଉ ଗୋଟେ ଅଛି। ବ୍ଲାକ୍ କଲର୍ଟା କେମିତି ଦେଖାଯିବ? ସେ ରାତିରେ ଦେଖାଯିବନି, ଏତେ ବଡ଼ ଇଏଟା ନା ଏଇଟା। ଲାଇଟ୍ ମାରିକି ଦେଖିବାକୁ ପଡ଼ିବ। ନିଷ୍ଠୁର ଲୋକ। ଏଇଠି ଯେଉଁ ଅଳିଆ ଫଳିଆ ପଡ଼ିଛି ନା, ସେଇଗୁଡ଼ା ସେ ମାଛ କିଏ ଜରି ପକେଇଛି। ଆ ଆ ଆ ଆ କେଉଁଠି ଇଏରେ ମୁଁ ଖୋଜିବି ବି, ଦୂର ଦୂର ତକ କିଛି ନାହିଁ। ଅଭଦ୍ର ଲୋକ। ଏରିଆ ମାନେ ଏରିଆ ପର୍ଯ୍ୟନ୍ତ ସେଇଟା ଲାଷ୍ଟ ଘର, ଆଉ ଏଇଟା ଗୋଟେ ଲାଷ୍ଟ ଘର, ମାନେ ଏଠି କେହି ଆସିବା କଥା ବି ନୁହେଁ। ହେଲା, ଏଠି ସାପ ଫାପ ହେଇଛି, କେଉଁଠି କ'ଣ ଥିବ।
ଛାଡ଼ି ଦେଇକି ପଳେଇଲା ଏଇଠି।
ଏଇଠି ଆଣିକି ଛାଡ଼ି, ଏଇ ଜାଗାରେ ଛାଡ଼ି ଦେଇ ପଳେଇଛି ନା?
ଏଇଠି ଆଣିକି ଛାଡିଦେଲା।
ହୁଁ।
ଏଇଠି ମାନେ ଭିତରେ ଲୋକମାନେ ନା କି?
କେଉଁଠି ଥିବ କେମିତି ଜାଣିବା? ନାଇଁ ମ। ଏ ନଟି ଫଟି ଭିତରେ ପଶି ଯାଇଥିବ କି? ନଟି ଫଟି ଭିତରେ ପଶି ଯାଇଥିବ ନା?
ଗୋଟେ ବାଡ଼ି।
ନାଇଁ, ବାଡ଼ି ଆଣିନି ଯେ। କେମିତି ଜାଣିବା? ସକାଳ ହେଲେ ଜଣାପଡ଼ିବ, ଏଇନା ଜଣାପଡ଼ିବନି, ଚାନ୍ସ ନାହିଁ। ଆପଣ ପୁଣି ସେଇଟା କାଳିଆ କହୁଛନ୍ତି। ଧଳା ଦୁଇଟା ଥିଲେ,
ଯଦି ଧଳା ଦିଟା ଥିଲା ତାହେଲେ
ସେଇଟା ବି ଧଳାଟା ଅଛି ନା? ନଟରେ ଆଉ ଦେଖାଯିବନି।
ପାଉଁଶିଆଟା ମିଳିଲା କି ସେଇଟା?
ପାଉଁଶିଆଟା ମିଳିଲା।
ଆଚ୍ଛା, ତାହେଲେ ଆଉ ଗୋଟେ ଧଳା ମିଳିବ।
ତାହେଲେ ଧଳା ନାଇଁ କି? ଟିକେ ଅପେକ୍ଷା କଲେ କେଉଁଠୁ ବାହାରିଯିବ ଯେ, କିନ୍ତୁ ରାତିରେ ସେ ଦୁଇଟାଙ୍କୁ ନ ପାଇଲେ ସେ କାନ୍ଦିବ ଯାହା ବି ହେଲେ। କ୍ଷୀର ଛାଡ଼, ତା ମା ପାଖରୁ ଛାଡ଼ିଦେଇ ଏଇଟା ତ ଠିକ୍ କଥା ନୁହଁ ନା। ଆଟଲିଷ୍ଟ ତା ମା ପାଖରେ ତ ତା ମା ଯେମିତି ହେଲେ ବଡ଼ ହେଲେ ତାକୁ ସିଏ ଛାଡ଼ି ଦିଅନ୍ତା, ସିଏ ତାକୁ ମାନେ ଟିକେ ଠେକ୍ ହେଲେ ବୁଲିକି ଖାଇଲା ଭଳିଆ ହେଇଯାଇଥାନ୍ତା।
ଛାଡ଼ି ଦିଅନ୍ତା। ବୁଲିକି ଖାଇବା। ନାଇଁ, ଏଇଠୁ
ଦେଶୀ ଡଗ୍ ସେମାନେ ସର୍ଭାଇଭ୍ କରିଯିବେ, କିନ୍ତୁ ଆଟଲିଷ୍ଟ ତ ବଡ଼ କରିକି ଦେବୁ। ଇଏ କ୍ଷୀର ଛାଡ଼ିକି ଏଡ଼େ ନକଟା ଏଇଟା
ବଡ଼ ହେଇଗଲେ ଏବେ ଯାହା ଦେଲେ ସେ ଖାଇଦବ।
ଖାଇଦେଉଛି। କେଉଁଠି ଏତେ ବଡ଼ ଜାଗାରେ ବି ଏରିଆରେ କୁଆଡ଼େ ବି ଖୋଜିବା ବି ଏତେ ରାତିରେ ଆଡ଼େ ଏଠି ମିଳିବା ବଡ଼ କଷ୍ଟ। ସେ କେଉଁଠି ଲୁଚି ଯାଇଛି ଡରିକି।
ହୁଁ।
ମାନେ ଏଇ ଗଳି ପଟରୁ ଆସିଲା। ମାନେ ଏଇଟା ଗୋଟେ ଛାଡ଼ିଆ ଜାଗା ନା, ଏଠି କ'ଣ କିଛି ଅଛି ଖାଇବାକୁ? ତା ମା ସିନା ଖୋଜୁଥିବ ସିଆଡ଼େ, ଖୋଜି ପାଇଲେନି। ଆପଣ ଟିକେ ସକାଳେ ତାକୁ ନିହାତି, ଆପଣ ତ ଜଲ୍ଦି ଉଠିବେ, ମୁଁ ଆସୁ ଆସୁ ଟିକେ ଲେଟ୍ ହେବ। ଆଉ
5ଟା, 5:30 ମୁଁ
ଉଠନ୍ତୁ, ଟିକେ ଉଠିକି ଆପଣ ଟିକେ ଦେଖିଦେଇଥିବେ, ଯଦି ପାଇଥିବେ ତାକୁ ନେଇ ରଖିଦେଇଥିବେ। ହଁ, ମୁଁ ଆସିବି, ମୋତେ ଟିକେ ଫୋନ୍ ମାରିବେ। ମୁଁ 5ଟାରେ ଉଠେ, ଆପଣ 5ଟାରେ ଫୋନ୍ କଲେ ମୁଁ ପଳେଇ ଆସିବି। ଏଇଟା ନେଇକି ବଞ୍ଚିବା ବଡ଼ କଷ୍ଟ, ଏଡ଼େ ଛୋଟିଆ ଛୁଆ।
ୟାକୁ ନେଇଯିବା।
ଏ ଭଗବାନ ଭଗବାନ, ଦେଖେ ତ।
ଅଙ୍କଲ, ଆମେ ୟାକୁ ନେଇଯିବା।
ହୁଁ, ଚାଲ।
ଚାଲ।
ଚାଲ, ନେଇଯିବା ଆକୁ ଘରକୁ ନେଇ।
କାନ ଗୁଡ଼ା ଦେଖିଲି, ମୁଁ କହିଲି ଲାବ୍ରାଡୋର।
ଲାବ୍ରାଡୋର ଭଳିଆ ଦେଖାଯାଉଛି, କିନ୍ତୁ ଇଏ ଗୁଡ଼ାକ ଦେଶୀ ଗୁଡ଼ା, କିନ୍ତୁ କେଡ଼େ ଛୋଟିଆ ଲାବ୍ରାଡୋର କି ଏଇଟା? ଲାବ୍ରାଡୋର ଭଳିଆ ଦେଖାଯାଉଛି।
ସେମିତି ଲାଗିଲା।
ହଁ, ବହୁତ କ୍ୟୁଟ୍ ବାକି।
ଲାବ୍ରାଡୋର ମିକ୍ସ ଭଳିଆ ଲାଗୁଛି କ'ଣ ଏଇଟା?
ମତେ ସେମିତି ଲାଗିଲା। ଦେଖୁନାହାନ୍ତି।
ଥରୁଛି, ଥରୁଛି।
ଥରୁଛି ଯେ, ଲାବ୍ରାଡୋର ମିକ୍ସ ଭଳିଆ ଲାଗୁଛି। ଚାଲ ଚାଲ ଦେଖିବା।
ଆଜି କେତେବେଳୁ ଛାଡ଼ିଦେଲାଣି ନା, ରାତି ସାରା ଯଦି କିଛି ନ ଖାଇବେ ତାହେଲେ ମରି ବି ଯିବେ।
ଚାଲ ଦେଖିବା, ଚାଲ ଚାଲ ଦେଖିବା ଦେଖିବା। ରାତି ସାରା ନ ଖାଇଲେ ନାଇଁ, ମରିବେନି ରାତିକି। ମୁଁ ସକାଳେ ଯାହା ବି ହେଲେ ଆପଣ ଟିକେ ମୋତେ ହେଲ୍ପ କରିବେ ଆଜ୍ଞା। ପହଞ୍ଚିଗଲେ। ଦେଖ ତ, ଇଏ ହେଉଛି ଅଲ୍ଟ୍ରା ପ୍ରୋ ଲାବ୍ରାଡୋର ମିକ୍ସ। ଇଏ ପୁଣି ମେଲ୍ଟା।
देखो, मेल आईफोन फीमेल।
ଏଇଟା ଦେଖି, ଇଏ କେତିକି ବଡ଼ ବଡ଼ ଦେଖିଲ। କ'ଣ ଆଉ କ'ଣ ଅବିଲୋକି ମାନେ ହାରାମ ପାଟିରୁ କ'ଣ ବାହାରୁଛି ଦେଖିଲ, ଗୋଟେ ହାତରେ ବି ଜାଗା ହେଉନି।
20 दिन के होंगे। पापा, 20 दिन के होंगे पूरा।
20 ଦିନ ନେଇବେ। ଏଇଟା କେଡ଼େ ଛୋଟିଆ ଗୁଡ଼ା, ଏଇଟା ତ ଲାବ୍ରାଡୋରଟା ବୋଧେ।
टिंको भी हुआ है।
ତ ମାନେ କେଡ଼େ ଅବିବେକୀ ମଣିଷ। ଆଗକୁ ଟିକେ ଉଠେଇଲୁ ଟିକେ, କେଡ଼ିଟେ ହେଇଛି। ଇଏ କେଉଁ ଖାଇପାରିବ ନିଜେ ନା ବଞ୍ଚିପାରିବ ନିଜେ? 250 ଗ୍ରାମ ହେବନି ଏଇଟା। ଏଇଟା କିନ୍ତୁ ପୁରା ଲାବ୍ରାଡୋର ଭଳିଆ ଦେଖାଯାଉଛି। ଦେଖ କେଡ଼ିକି ବଡ଼, ମାନେ ପୁରା ଛୋଟିଆଟା, ପୁରା ଏଡ଼ିଟେ ଦେଖୁନ, ଏତିକି ବଡ଼ଟା। ଏଟା କ'ଣ କରିବ କହିଲ? ମାନେ ଦୁନିଆରେ।
ଟୁନଟୁନ
ହଁ, ଟୁନଟୁନ ରାଗିବ, ଟୁନଟୁନକୁ ଭିତରେ ପୁରେଇଦେବ। ତା ସ୍ମେଲ୍ ଦେଖ, ଆଉ ପୋକ ଦେଖି, ପୋକ ହେଇଯାଇଛନ୍ତି ଯେ।
कैसे दिख रहे हैं?
ଏଟା ତ ହୁଏ ନର୍ମାଲ। ଗୋଟେ କାମ କର, ନୋଟିସ୍ ପାଉଡ଼ର ମାର, ନୋଟିସ୍ ପାଉଡ଼ର। ପିଟୁ, ଦେଖୁଛୁ ଟିକେ କେଉଁ ଭଳିଆ ଲୋକ, ତା ମା ପାଖରେ ତାକୁ ଛାଡ଼ିଲନି, ସିଏ ବଡ଼ ହେଇଯାଇଥାନ୍ତା ହେଲେ।
बीबी देखो।
ତ ଅବିବେକୀ, ତମର କ'ଣ ଯାଉଥିଲା? ସିଏ ତ ଯେଉଁଠି ଥିଲା ଥିଲା। ଦେଖ ତ କିନ୍ତୁ ଟିଙ୍କ ମିଙ୍କ ହେଇଯାଇଛନ୍ତି। ମୋରି କୋଳ ତ ଦେଖ ଦେଖ ବା, ମାନେ କେମିତି ଜାଣନ୍ତି ଭଗବାନ ଜାଣନ୍ତି ତାଙ୍କୁ। ସେ ମୋରି କୋଳ ଭିତରେ ପଶିଯାଉଛନ୍ତି। କ'ଣ ଥଣ୍ଡା ଲାଗୁଛି? ଆଉ ଗୋଟେ ମରିଯିବ ୟାର। ଆଉ ଥରେ ଯିବା, ଆଣିକି ଆସିବା, ଦେଖିବା, ଖୋଜିବା ରାତି ହଉ।
और आधा घंटा जाना।
ନା, ମୋତେ ଲାଗୁନି ସେ ବାହାରିବ। କ'ଣ ହେଇଛି? କ'ଣ ରଖିଦେବା, ରଖିଦେ। ହଉ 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 ହଉ, ତୁ ସବୁ ଜାଣିପାର। ଉଠ, ମୁଁ ତାକୁ ପାଉଡ଼ର ମାରେ, ପାଉଡ଼ର ମାରେ, ମରିଯିବେ ନହେଲେ। ଦେଖୁନ କୋଳରେ କେମିତି ପଶିଗଲେ। ଏଡ଼େ ଛୋଟିଆ କୁକୁର ବଞ୍ଚିବେ? ଏଡ଼େ ଛୋଟିଆ କୁକୁର, ଛି ଛି ଛି। ଦେଖ ତମ ମଣିଷ ତା ମା ପାଖରେ ଥିଲା, ତମର କ'ଣ ଅସୁବିଧା ହେଉଛି ୟାର? ଛି।
उनको लगा होगा ये बड़े होने के बाद खाली भौंकेंगे, इधर रहने का लायक नहीं है इनको, चल फेंक के आ जाते।
ଆରେ ଭୋକେ ଇଧର ବଞ୍ଚିବା ଦରକାର ନା ନାହିଁ? ମରିଯିବେ। ଏଡ଼େ ଛୋଟ ଏଗୁଡ଼ା କ'ଣ ବଞ୍ଚିବେ? ଏଗୁଡ଼ା ଖାଇ ଶିଖିଛନ୍ତି, କ୍ଷୀର ଖାଇ ଶିଖିଛନ୍ତି। ଆଉ ତ କେତେ ଛୋଟିଆ ଦେଖୁଛୁ ନା, ଟୋଟାଲି ତାଙ୍କ ହାତ ଗୋଡ଼ କିଛି କାମ କରୁନି ପୁରା।
चाहे कि उसका माँ को ढूंढेंगे।
ନା, ମାଆକୁ କେଉଁ ଗଳିରୁ ସେ ଆଣିଥିବ, ତୁ ତା ମାଆକୁ କେମିତି ଖୋଜିବୁ? ରେଡ଼ି ହେଇଗଲ? ହଁ, ପୁରା ରେଡ଼ି ହେଇଗଲ। ଇଏ ମାନେ କ୍ଷୀର ଛଡ଼ା ଆଉ କିଛି ଖାଉନଥିବେ, ମୁଁ ଗ୍ୟାରେଣ୍ଟି। ଏଇଟା ମ୍ୟାକ୍ସିମମ୍ରୁ 25ରୁ 30 ଦିନ ବି ହେବେନି। 25 ଦିନ ଦେଖିବ ଚାଲି ପାରୁନାହାନ୍ତି ଠିକ୍ସେ, ସେ ଚାଲି ବି ପାରୁନାହାନ୍ତି। ମାନେ ଏଇ ସିଚୁଏସନ୍ରେ ତା ମା ପାଖରେ ସେ ଥିଲା, ତମକୁ କ'ଣ ଖାଇବାକୁ ମାଗୁଥିଲା? ସେ ଯିବେନି ରେ, ସେ ଚାଲିପାରିବେନି ତ ଯିବେ କ'ଣ? ଚାଲିବେ। ଏଇ ଦେଖ, ମୋର କୋଳରେ ପଶିଯାଉଛନ୍ତି। ହଁ, ଆସ। ଦେଖ ତ, ଏଇ ସିଚୁଏସନ୍ ଦେଖିଲେ ଆଉ କ'ଣ କରାଯିବ? ଏଇଠି ଏଗୁଡ଼ାକୁ ସବୁ ତାଙ୍କ ମା କୋଳରେ ଏଇ ଟାଇମ୍ରେ ପଶିବା କଥା। ଦେଖ, କ'ଣ ଆଉ ବି କହିବି ପାରିବା। ଚାଲ, ଗୋଟେ ପେଟି ଯୋଗାଡ଼ କର, ପେଟିରେ ରଖିବା।
नहीं, काम करो।
ହଉ, ଉଠ ଉଠ। ଆରେ, ଏଠିକି ଆସିଲଣି ମାନେ ମରିବ ତ ନାହିଁ, ଚାଲ, କିଛି ହେବନି। କ'ଣ? ଆରେ, ଯେତେବେଳେ ଛାଡ଼ିଲେ କ'ଣ ଯିବା ନାହିଁ? ଏ କୋଳରେ ପଶିବ। କେତେବେଳୁ ଛାଡ଼ିଲାଣି ସେ, ଥଣ୍ଡାରେ କେତେ ଇଏ ହେଇଗଲାଣି, କେମିତି ପଶି ଯାଉଛନ୍ତି ଦେଖ ତ। ଏଇଭଳିଆ ତା ପାଇଁ କିଛି କରିଦେଲେ। ଚାଲ, ରାତିରେ ତାଙ୍କୁ ଏଥିରେ ଗରମ ବି ହେବ, ସେ ସାଙ୍ଗ ହେଇକି ଗୋଟେ ଗୋଟେ କରି ଛାଡ଼େ, ଗୋଟେ ଗୋଟେ କରି ଛାଡ଼େ ତା ଦେହରେ। ଦେଖିବା, ଧୀରେ ଧୀରେ, ହଁ, ଧୀରେ ଧୀରେ ଦେଖି। ହଁ, ହେଲା। ଆଉ ତମ ପାଇଁ ଘର ହେଇଗଲା ତ? ଘର ହେଇଗଲା। ହଁ, ପାଉଡ଼ର ମୁଁ ଲଗେଇଦେଲା, ପୋକ ଗୁଡ଼ା କାମୁଡ଼ୁଥିଲେ, କାମୁଡ଼ିଥାନ୍ତେ ବହୁତ ପୋକ। ନାହିଁ, ଏଇଟା ପୁଣି ଲାବ୍ରାଡର ପ୍ରୋ ମ୍ୟାକ୍ସ। ଇଏ ଲାବ୍ରାଡର ପ୍ରୋ ମ୍ୟାକ୍ସ, ଇଏ ଦେଶୀ ପ୍ରୋ ମ୍ୟାକ୍ସ। ଏଇଟା ଆଇଫୋନ୍ ପ୍ରୋ ମ୍ୟାକ୍ସ ନାଇଁ, ଇଏ ଦେଶୀ ପ୍ରୋ ମ୍ୟାକ୍ସ। ସେଇଠି ଚଳିବ ନା ଆଉ କିଛି ଦରକାର ତମ ପାଇଁ, କୁହ? ସବୁ ତ ଠିକ୍ ଅଛି। ଆମ ମହାରାଣୀକି ଦେଖନ୍ତୁ, ସିଏ ସେଇଠି ଅଛନ୍ତି ଏଇ ପେଟି ଭିତରେ। ଆକୁ ଟିକେ ଦେଖନ୍ତୁ କି ରାଗି ଗୁର ଗୁର ହେଇ। ଆରେ, ଆସିବେନି ଆମ ଘରକୁ କେହି? ଶୁଙ୍ଗୁଛି ଦେଖ କିନା, ଭୋକିବ ଏଇନା, ଶୁଙ୍ଘିବ ମୋତେ, ଭୋକିବ ମୋତେ ହିଁ ଲାଷ୍ଟକୁ ଭୋକିବ। ପାଇଗଲି ତାହେଲେ।
ବହୁତ ଚିଡୁଥିଲା।
ବହୁତ
ଛୁଆଙ୍କୁ ପଚାରିକି ମୁଁ ଏଇଠୁ ରିଟର୍ନ କଲି।
ଓ, ପାଇଲେନି ଛୁଆଙ୍କୁ ତ ମୋ ଆଡ୍ରେସଟା ଦେଇପାରିଲେ? ଆଚ୍ଛା, ହଁ, ସେ ଜାଣିନାହାନ୍ତି ଆଉ। ହଉ, ଠିକ୍ ଠିକ୍। ଏଇଟା ପରା, ଏଇଟା ଦେଖୁଛନ୍ତି, ଏଇଟା ପରା ଘର। ହଉ ହଉ ହଉ, ଯାଆନ୍ତୁ। ରାତିରେ ମୁଁ ସକାଳେ ଦେଖାବି। କେତେବେଳେ ଘରକୁ ଆସିବେ ବୁଲିବାକୁ ଆଜ୍ଞା, କିଛି ଦିନ ଯାଉ, ଆସିବେ ବୁଲିବାକୁ। ଏଇଟା ନାଲିଆଟା, ନାଲିଆଟା ଗୋଟେ, ନାଲିଆଟା ଗୋଟେ, ଧଳାଟା ଗୋଟେ, କାଳିଆଟା। ଚାଲ ଚାଲ ଚାଲ, ନେଇକି ଚାଲ। ହଉ ଆଜ୍ଞା, ମୁଁ ତାଙ୍କୁ ଦେଇକି ରେଡ଼ି କରି ରଖେ। ହଉ, ଭଲ କଲେ ନେଇ ଆସିଲେ, ନହେଲେ ରାତି ସାରା ମରିଯାଇଥା। ମୁଁ ଡର ଯେ ମରିଯାଇଥାନ୍ତା, ମୋତେ ଡର ଯେ ବହୁତ ଚିଲଉଥିଲା ନା। ହଉ ହଉ। ଏଇଟା ବି କେଡ଼େଟେ ଦେଖ, କେତେ ଛୋଟିଆଟେ। ସେ ଅଙ୍କଲ କାହା କାନ୍ଦୁଥିଲା, ଆକୁ ଆମେ ପାଇଲୁନୁ। ମୁଁ ଭାବୁଥିଲି ସେ ଇଏ ହେଇଥିବ, ରେଡ଼୍ଟେ ଯେଉଁ ହ୍ୱାଇଟ୍ ହେଇଥିବ, କିନ୍ତୁ ନାଇଁ, ଏଇଟା ରେଡ଼୍ ଟାଇପ୍ର। ଏଇଟାକୁ ବି ପାଇଗଲେ। ସିଏ ଯାହା ତାଙ୍କ ସାଥିରେ ଶୋଇବେ ତ ସାଙ୍ଗ ବେଶୀ। ତମେ ତିନି ତିନିଟା ଆମ ଘର ନୂଆ ମେମ୍ବର ହେଲା, ତମେ ତିନି ତିନିଟା ଆମ ଘର ନୂଆ ମେମ୍ବର, ଖାଲି ମୋତେ ହଇରାଣ ଟିକେ କମ୍ କରିବ। କିଏ ରେ କିଏ? ଏଇଟା ବି ଅଣ୍ଡ୍ରାଟା, ଏଇଟା ବି ଅଣ୍ଡ୍ରାଟା, ଏଇଟା କିନ୍ତୁ ମାଇଟା। ଗୋଟେ ଭଉଣୀ ଦି ଭାଇ ଏମାନେ ଶୋଇ। ନୂଆ ତିନିଟାକୁ ଦେଖିଲେ ଇଏ କ'ଣ ହବ? ଇଏ ତ ରାଗିକି ତାଙ୍କ ଜୀବନ ନେଇଯିବ। ହଁ, ତୁ ହୋଲିରୁ ତୋ ପାଇଁ ବଞ୍ଚିଛି କି? ହୋଲିରୁ ତୋ ପାଇଁ ତିନିଟା ବଞ୍ଚିଛି। ହଁ, ହୋଲିରୁ ବଞ୍ଚିଛି। ଚାଲ ଦେଖିବା କିଏ ଅଛି ନା। ଏମିତି ରାଗିବ ତ ଆଙ୍କୁ ତାଙ୍କ ପାଖକୁ ଆଣିବୁନୁ ବେଟା। କିଏ ଲେ? କିଏ ଗୁଡ଼ାକ ଇଏ? ଇଏ କିଏ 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 ଗୁଡ଼ାକ? କାହାକୁ ଦେଖୁଛ କୁନୁ ମୁନୁ ହେଇକି? କିଏ ରେ? କିଏ ତମମାନେ? ହଁ, କିଏ ତମମାନେ? ତମେ ଲକ୍ଷ୍ମୀ ଘରେ ରହିଛ, ତମେ ଲକ୍ଷ୍ମୀ ଘରେ। ଆଙ୍କୁ ମୁଁ ଏଇଠି ଛାଡ଼ି ଦେଇଛି, କାହିଁକିନା ଲକ୍ଷ୍ମୀ ତ ଏକ ତ ଖରା ହେଉଛି, ବାହାରେ ବନ୍ଧା ହେଉଛି, ଆମର ଏଇଠି ବନ୍ଧା ହେଉଛି ଲକ୍ଷ୍ମୀ। ତେଣୁକରି ଏମାନଙ୍କୁ ମୁଁ ଏଇଠି ଛାଡ଼ି ଦେଇଛି। ଦେଖ କେମିତି ଦେଖୁଛନ୍ତି ଇଏ ଗୁଡ଼ାକ। ତମକୁ କିଏ ଛାଡ଼ିଦେଲା? ଆରେ, ମୁଁ ଯେପର୍ଯ୍ୟନ୍ତ ଅଛି କିଛି ହେବନି, ଚାଲ। ଆମେମାନେ ହୋଲି କେମିତି କରିବା ସେ ବିଷୟରେ ଚିନ୍ତା କରୁଛେ, କାହା ଛୁଆକୁ କିଏ ରଙ୍ଗ କେମିତି କିଣିଦେବ ସିଏ କିଛି ଭାବୁଛି, କିନ୍ତୁ ଅମଣିଷ ଦେଖ ଏମାନଙ୍କୁ ଛାଡ଼ିବା ପାଇଁ କେତେ ପ୍ଲାନ୍ ଲଗେଇଛି, ମାନେ କେମିତି ଆସିବ, କ'ଣ ଆଙ୍କର ଅଛି। କ୍ଷୀର ଖାଇ ବି ଶିଖିନାହାନ୍ତି ଠିକ୍ସେ। ଆଙ୍କୁ ଛାଡ଼ିଦେବାର କାରଣ କ'ଣ କହିଲ? ଚାଲ ଟିକେ ଦେଖିବା, ଚାଲ ବାରେ।
एक महीने के अंदर।
ହଁ, ଏକ ମହିନେ, ଗୋଟେ ମାସର ଛୁଆକୁ ଛାଡ଼ିଦେଲେ ତମକୁ। ଗୋଟେ ନା ଚୁଙ୍ଗୁ, ଗୋଟେ ନା ମୁଙ୍ଗୁ, ଗୋଟେ ନା ଟୁଙ୍ଗୁ। ଆଧରୁ ଚୁଙ୍ଗୁ କୋଉଟା ଜାଣିଛୁ? ଏ ଧଳାଟା। ଆଉ ମୁଙ୍ଗୁ ଏ କାଳିଆଟା, ଆଉ ନାଲିଆଟା ନା ହେଉଛି ଟୁଙ୍ଗୁ। ଚାଲ ଦେଖିବା, ଚାଲ ଏଇ ଖରାରେ ଦେଖିବା। ଇ ଭାଇ, ଆକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏମାନେ ବାହାର ଦୁନିଆଟା। କ'ଣ ହେଇଛି? ହଁ, କ'ଣ ହେଇଛି ବା? କିଏ ଏଇଟା? କେତେ ସୁନ୍ଦର, କେହି କହିବେନି ଦେଶୀ ଡଗ୍ର।
ये तो लैब्राडोर जैसा दिखता।
ହଁ, ଲାବ୍ରାଡର ଭଳିଆ ଦେଖିବ। ଗୋଟେ ଗୋଟେ କରି ଦେଖାଉଛି। ଇଏ ହେଉଛି ଚୁଙ୍ଗୁ, ଆ ନାଁ ହେଉଛି ଚୁଙ୍ଗୁ। ଚୁଙ୍ଗୁଟା କୁନୁଟା ଆଉ ପୁରା ସରଳିଆ ଭଦ୍ର ଲୋକଟା ଚୁଙ୍ଗୁ। ଆଉ ଇଏ ହେଉଛି ମୁଙ୍ଗୁ, ଇଏ ହେଉଛି ଫିମେଲଟା, ସେଇ ଚୁଙ୍ଗୁଟା ହେଉଛି ମେଲ୍ଟା। ଇଏ ହେଉଛି ଦୁଷ୍ଟ, ଇଏ ଖାଉଛି ମାନେ ପୁରା ସମସ୍ତଙ୍କଠୁ ଅଧିକା ଖାଉଛି ଇଏ। ଆଉ ଇଏ ହେଲା ଟୁଙ୍ଗୁ, ଇଏ ହେଲା ଟୁଙ୍ଗୁ। ଟୁଙ୍ଗୁ ହେଉଛି ସକ୍ସ ପିନ୍ଧିଛି। ଏଇଟାକୁ ଆମେ ଛାଡ଼ି ଦେଇ ଆସିଥିଲେ, ସେଇ ଦୁଇଟାକୁ ଆମେ ଆଣିଥିଲେ। ବେ ଚୁଙ୍ଗୁ, ମୁଙ୍ଗୁ ଆଉ ଟୁଙ୍ଗୁ କୁଆଡ଼େ ପଳେଇଲା? ଟୁଙ୍ଗୁ କୁଆଡ଼େ? ଆସେ ଆସେ। ଦେଖୁଛନ୍ତି, ଆଇଲ ଅଇଲ। ତମମାନଙ୍କୁ ରାଗୁଛି ବା, ସେଇ ଡାଇନା ରାଗୁଛି, ଆଉ କାଳୁ ରାଗୁଛି, ଆଉ କାଳୁ ରାଗୁଛି। ମୁଁ ଦେଖାଉଛି ଆକ୍ଚୁଆଲି କେଉଁଠି ଛାଡ଼ିଥିଲା। ଅବିବେକୀ, ଏତେ ଅବିବେକୀ ମଣିଷଟା। ମୁଁ ଯାଉଛି ଏବେ, ଯେଉଁ ଜାଗାରେ ସେ ଛାଡ଼ିଥିଲା ମୁଁ ନିହାତି ଆପଣଙ୍କୁ ଦେଖେଇକି ଆସିବି ସେଇ ଜାଗାରେ। ଏବେ ଲାବ୍ରାଡର, ପୁରା ଲାବ୍ରାଡର ଭଳିଆ ମେଲ୍ଟା ପୁଣି ଏଇଟା।
एक अंकल आए थे, वो बोल रहे थे ये लैब्राडोर का
ହଁ, ଯିଏ ବି ଆମ ଘରକୁ ଆସୁଛନ୍ତି ତାକୁ ଦେଖୁଛନ୍ତି ଏଇଟା ଲାବ୍ରାଡରଟା ତ ଦେଶୀ ଡଗ୍ ନୁହଁ, କିନ୍ତୁ ଆକ୍ଚୁଆଲି ଏ ଦେଶୀ ଡଗ୍ ହିଁ, କିନ୍ତୁ ସୁନ୍ଦର ଦେଖାଯାଉଛି। ମୁଁ ଦେଖାଉଛି ଆପଣଙ୍କୁ କେଉଁଠି ଛାଡ଼ିଥିଲେ, କେମିତି ଜାଗାରେ। ଏ ଥାଅ, ତମେ ତିନି ଜଣ ଯାକ ଥାଅ, ଆମେ ଆସୁ ଟିକେ। ତମକୁ ଯେଉଁଠି ଛାଡ଼ିଥିଲା ତମ ସେ ନୃଶଂସ ଲୋକଟା, ତାଙ୍କୁ ଦେଖିକି ମୁଁ ଆଗ ଆସେ। ଏତେ ବଡ଼ ମାର୍କେଟରେ ତା ମାଆଟାକୁ ବି ଖୋଜିବି କେମିତି, ଲୋକଟା ବି ଯିଏ ଛାଡ଼ିଲା ତାକୁ ବି କେଉଁଠି ଖୋଜିବି, ସେଇଟା ଲଗଭଗ ଇମ୍ପସିବୁଲ୍।
ଫିର୍ ବି ମୁଁ ଦେଖିଦେବି ପାଖାପାଖି କାଳେ ତା ମାଆକୁ କେଉଁଠି ସେଇଠି ସେଇ ଏରିଆରେ କେଉଁଠି କିଏ ଛାଡ଼ିଥିବ କି ବୁଲୁଥିବ ଯଦି। ଧର ମାର୍କେଟ ଏଇଠି ଏଣ୍ଟ୍ରି କରନ୍ତି, ଏଠି ବିଶାଲ ମେଗାମାର୍ଟ ଅଛି। ଅବିବେକୀ ଲୋକଟା ଏଇପଟେ ସେଇ ଜାଗାଟା ଏମିତି କିଛି ଜାଗା ଗଳି ଭିତରେ ରୋଡ଼ ସେଇଠି ସେଇପଟେ ଆସିକି ପୁରା ଏଇପଟେ ଭିତରକୁ ନେଇକି ଯେଉଁ ଜାଗାରେ ଏଇ ପଡ଼ିଆର ଆଗକୁ ଲାଷ୍ଟ ମୁଣ୍ଡକୁ ଏଇ ଜାଗାଟା ସେଇ ପଡ଼ିଆ ମଝିରେ କେଉଁଠି ନା କେଉଁଠି ଗୋଟେ ଛାଡ଼ିକି ଯାଇଥିଲା, ଯାହାଫଳରେ ସେମାନେ ଦୌଡ଼ି ଦୌଡ଼ି ଆସିକି ଏଇଠି ଗୋଟେ ବୁଦା ଟାଇପ୍ର ଅଛି ନା, ଏଇ ବୁଦାରେ ଏଇଠି ମୁଁ ତାଙ୍କୁ ଧରିଥିଲି ବୋଧେ ଏଇ ଜାଗାରେ।
इधर व्हाइट और ब्लैक को पकड़ा।
ହଁ, ଏଇଠି ହ୍ୱାଇଟ୍ ଆଉ ବ୍ଲାକ୍କୁ ଏଇଠି ଧରିଥିଲେ, ଆଉ ଗୋଟେ ସେ ଅଙ୍କଲ ନେଇକି ପଛରେ ଦେଲେ। ଏଇ ଯେଉଁ ପାଖ ଘର ଯେଉଁ ତାଙ୍କର ଗୋଟେ କୁକୁର ଅଛି, ମାନେ ଡଗ୍ ରଖିଛନ୍ତି, ମାନେ ଓଭିୟସଲି ତାଙ୍କର ଡଗ୍ ପ୍ରତି ଭଲ ପାଇବା ଥିବ। ମାନେ ଏଠି ନା ସେ ମରି ହିଁ ଥାନ୍ତେ। ଏ ଜାଗାରେ କ'ଣ ଖାଇବାକୁ ମିଳିବ? ନା ହୋଟେଲ ଅଛି ନା କିଛି ଅଛି, ନା ମା ତାକୁ ମିଳିଥାନ୍ତା ନା କିଛି ମିଳିଥାନ୍ତା। ଏଇ ଜାଗାରେ ଛାଡ଼ି ଦେଇକି ପଳେଇଥିଲା। ଏଇ ଜାଗାରେ ଏଇ ଯେଉଁ ଅସନା ମସନା ପଡ଼ିଛି ଏଇ ଜାଗାରେ ସେ ଅସନା ମସନା। ଚલો ଠିକ୍ ଅଛି, ଦେଶୀ ଡଗ୍ ତ ବହୁତ ମାନେ ଷ୍ଟ୍ରେନ୍ଥ ତାଙ୍କର ବା ବହୁତ ଇମ୍ୟୁନିଟି ପାୱାର ତାଙ୍କର ଅଧିକା, ବଞ୍ଚିଯିବେ। ବଟ୍ ମୋର କହିବା କଥା କି ଆଟଲିଷ୍ଟ ତା ମାଆଠୁ କ୍ଷୀର ଖାଇକି ନିଜେ ଖାଇ ଶିଖିଲା ଭଳିଆ ହେଇଥିଲେ ସେଠି ସେମାନେ ଖୋଜୁଥିବ, ତା ମାଆ ସିଆଡ଼େ ଖୋଜୁଥିବ, ଏମାନେ ଏଠି ଖୋଜୁଥିବ। କ'ଣ କରିବ ମଣିଷ ଏଇଭଳିଆ ଜାଗାରେ? କେଉଁଠି ବି ଖୋଜିବ ସେ ମାଆକୁ ନା ତା ବାପାକୁ ନା। ଖାଲି ଫୋନ୍ କରିଥିଲେ, ତାଙ୍କର ଗୋଟେ ଲାବ୍ରାଡର ବି ଏଇଟା ଅଛି। ଆପଣ ଲାବ୍ରାଡର ଫିମେଲଟା ବୋଧେ, ତା ନାଁ ଲେଖା ହେଇଛି, କେତେ ବଢ଼ିଆ କି ରଖିଛନ୍ତି। ଆକ୍ଚୁଆଲି ସାର୍ କେତେଟା ବେଳ ଏଇ ଯେଉଁ ମାନେ ଯେ ଛାଡ଼ିଲା?
ଏ 4ଟା ପୂର୍ବରୁ।
4ଟା ପୂର୍ବରୁ, ଦିନ 4ଟା ପୂର୍ବରୁ।
ଦିନ 4ଟା ପୂର୍ବରୁ।
କେତେ ଅବିବେକୀ ଲୋକ ଦେଖନ୍ତୁ, ଦିନ 4ଟାରେ କେଉଁଥିରେ ସ୍କୁଟିରେ ଆଣି ଛାଡ଼ିଦେଲା।
ହଁ, କହିଲେ ଛୁଆମାନେ କହିଲେ ସ୍କୁଟିରେ ଆଣିକରି ଗୋଟେ ବୋରିରେ ଆଣିକରି ସେ ବୋରିରେ ଢାଳି ଦେଇକି ପଳେଇଲା।
ଗୋଟେ ଢାଳି ଦେଇ ପଡ଼ିଲା। ତାର ମାଠୁ ତାଙ୍କୁ ଅଲଗା କରିବା କ'ଣ ଦରକାର? ଛୋଟିଆ ଛୁଆ, ସେ ଶିଖିନାହାନ୍ତି, ଖାଇ ଶିଖିନାହାନ୍ତି।
ଖାଇସି, ହଁ।
ଖାଇ ଶିଖିନାହାନ୍ତି, ମାନେ ଖାଲି ଚାଟୁଛନ୍ତି ସେରେଲାକ୍ ଫେରେଲାକ୍ ମୁଁ ତାଙ୍କୁ ଦେଉଛି ଖାଇବାକୁ।
ହଁ, କହୁଛି ହୋଟେଲ କୋଉଠି ଥାନ୍ତା,
କେଉଁଠି ଥାନ୍ତା କି ଖାଇବାକୁ କିଛି ଥାନ୍ତା।
କିଛି ଥାନ୍ତା, ହଁ।
ତ ଛାଡ଼, ଆସିକି ପହଞ୍ଚିଲୁ ଯେ, ବଟ୍ ଆଟଲିଷ୍ଟ ଛୁଆ ଗୁଡ଼ାକ କ୍ଷୀର ଛାଡ଼ିକି ଖାଇବା ଶିଖି ଯାଇଥିଲେ ଛାଡ଼ିଥାନ୍ତା ଲୋକଟା, ଅବିବେକ ଲୋକଟା। ମାନେ କ'ଣ କରିବ ଛୋଟିଆ ଛୁଆ ଗୁଡ଼ାକ। ଜଷ୍ଟ ଆମେ ଗୋଟାଏ ଦିନ ହେଲା ଆଙ୍କୁ ବାବା ଆଣି ଛାଡ଼ିଛେ ଆଙ୍କୁ। ଦେଖ ତ, ଏ ଭିତରେ ଖୋଳିକି ଗିନି ପିଗ୍ କେଉଁଠି ପଶିଛି।
वो गिनी पिग है।
ଆଉ ଏ ଦୁଇଟା ପାଗଳ ଦେଖ, ଏ ରାବିଟ୍ ଖୋଜୁଛନ୍ତି।
हाँ,
ମାନେ ଚାରିଆଡ଼େ କଣା କରିଦେଲେଣି ଯେ, ଏଠି ବି କଣା କରିଛନ୍ତି, ଏଠି ବି କଣା କରିଛନ୍ତି। ଏଇଟା ତ ବହୁତ ବଡ଼ କଣା କରିଛନ୍ତି, କିନ୍ତୁ ଏଠି ଗିନି ପିଗ୍ ତାଙ୍କଠୁ ଏଇ ଘରଟା ହତେଇ ନେଇଛି। ସବୁଠୁ ସେ ଛୋଟିଆ ଛୁଆଙ୍କୁ ଡର ମୋର ଏଇ କାଳୁଟାକୁ ହେଲା। କାଳୁ ଯଦି ତାକୁ ଆକ୍ସେପ୍ଟ ନ କଲା, ସେ ପୁରା ପାଗଳା କରିଦେବ, ସମସ୍ତଙ୍କୁ ମାରିଦେବ କାଳୁ। ଛୋଟିଆ ଦେଶୀକୁ ବେଶୀ ରାଗ ତାର, ଅଲଗା ଠିକ୍ ମତଲବ ନାହିଁ ତାଙ୍କର। ଫରେନ୍ କୁକୁର ଆସିଲେ ଗୋଟେ ଦିନ ରାଗିବ, ତାପରେ ମିଶିବାକୁ ପଡ଼ିବ ତାଙ୍କୁ, ଆଉ କ'ଣ କରିବା। ଛୋଟିଆ ଛୁଆ ଗୁଡ଼ା ନହେଲେ ସେ କାମୁଡ଼ି ପକେଇବେ ତାକୁ। ଏ ଦେଖ ଦେଖ, ସେଠୁ ଗୋଟେ ଷଣ୍ଢଟେ ଯାଉଛି, ଦେଖ ତାକୁ କେମିତି ଭୁକୁଛି। ଦୁଇଟା ଷଣ୍ଢରେ ଏଇ ବି ଭୋକିବ ଏଇନା ଯାଇକି। ଗଲେ ଗଲେ, ଚାଲ ଚାଲ ଚାଲ, ତମମାନଙ୍କ ତ ଶିକାର ଏଇଟା ଆଉ ନା କି ବାବୁ? ଦେଖରେ ଆମ କେତେ ବଢ଼ିଆ ହେଇଛନ୍ତି। ଭାଇ କେତେ ଜୋରେ ଭୁକୁଛି, ମୁଁ ଡରି ଯାଉଛି। କେତେ ସାରା କେତେ ସାରା ବଡ଼ ବଡ଼ ଗାଈ।
कलर लगा दिए होली पे, वो वाले गाय को।
ହଁ, କେତେ ବଡ଼ ବଡ଼ ଗାଈ ଦେଖୁଛ, କେତେ ବଡ଼ କଲର୍ ଲଗେଇ ଦେଇଛନ୍ତି।
उसको कोई कलर लगा दिए पापा। हाँ, इसको मेरे दूसरे को भी लगा दी।
କେଉଁଟାରେ? ଏଇ ଘୁଷୁରୀ ମାଆକୁ ବି ଲଗେଇ ଦେଇଛନ୍ତି। ଆମେ ଇଆଡ଼େ କହି କହି ଥକୁଛେ, ତମକୁ ବି କଲର୍ ଲଗେଇ ଦେଇଛନ୍ତି କି ଘୁଷୁରୀ? ଦେଖ ଦେଖ, ଆସିଲା ମାନେ କେମିତି ଆସି ଆମକୁ ଡାକିବ। କ'ଣ କରିବା, ଏଠି ଦୁଇଟା ତିନିଟା ହେଲେଣି। ଏବେ ଆମ ପାଖରେ ଟୋଟାଲ୍ କେତେଟା ଡଗ୍ ହେଲେ? ବାହାରେ ତିନିଟା।
बाहर तीन नहीं, तीन बच्चे, तीन बड़े, छह।
ହଉ, ହଁ, ନାଇଁ ପାଞ୍ଚଟା ଛଅଟା ଆମେ ଖାଇବାକୁ ଦେଉଛୁ ସବୁଦିନ, ପାଖକୁ ଆସୁଛନ୍ତି, ଏମିତି ଆସିଲେ ଖାଇବାକୁ ଦେବାକୁ ପଡ଼ିବ।
बाहर घर के अंदर
ଏଠି କାଳୁ, ଡୁଗୁ, ପିଟୁ, ଟୁନଟୁନ, ସିଏ ପୁଣି ଜୋଇଁ ପୁଅ, ଆଉ ସେଠି ତିନିଟା ହେଲେଣି। ମାନେ ଇମାଜିନ୍ କରନ୍ତୁ, 12ଟା 15ଟା ଡଗ୍ ଖାଲି ହେଲେଣି ବାହାର ଭିତରେ ହେଇକି। ଖାଇବାକୁ ତ ଦେବାକୁ ପଡ଼ିବ, ଆଉ କ'ଣ କରିବା। ହଁ ହଉ, କିଛି ନାହିଁ ଅସୁବିଧା, ଏ ଉପରଲା ଦେବ, ସେମାନେ ଖାଇବେ, କିଛି ଅସୁବିଧା ନାହିଁ।
चौथा।
ପୁଅଟା ଡୁଗୁର ପୁଅଟା ସେଇଟା, ସେ ଡୁଗୁର ପୁଅଟା ଅଇଲେ ଅଇଲେ ନେ ଅଇଲେ ବାବା, ସେ ଯେଉଁ ଇଏଟା ଆଣିକି ହାତ ନେ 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 ନେ, କାଳୁ କାଳୁ ନେ, କାଳୁ ନେ ନେ ନେ, ନବୁ ନବୁ।
ये नीचे डालने से गिर जाएगा।
ଏବେ ଆସିଗଲା ତାଙ୍କ ପାଇଁ। କିନ୍ତୁ କେତେଟା ଦେଖ, 1 2 4, ଏଇ ଚାରିଟା ହେଉଛି ବାହାରେ ଆମର ରହିଛନ୍ତି।
और भी है, और दो ठो बच्चे।
ଆଉ ଦୁଇଟା, ଆଉ ଗୋଟେ ଆସିନି, ଆଇଟା ବୋଧେ ଆସିନି। ପାଞ୍ଚଟା। ମୁଁ ଡୋର ବନ୍ଦ କରୁଛି, ଏମାନେ କାଳୁ ତାଙ୍କୁ ଡରେଇ ଦେବ। ମୁଁ ଦେଉଛି ବାହାରେ। ହଁ, ଦେଖୁଛି କେତେଟା ଦେଖୁଛି।
उस दिन अंकल दिखा रहे थे।
ହଁ ବା, ସେ ଅଙ୍କଲ ଦେଖୁଥିଲେ, ମୁଁ ଜମା ବି ଜାଣିନଥିଲି କି ତାକୁ ଦେଖୁଥିଲେ। ସେ ସେତିକି କିଛି ଶିଖିଛି, ବହୁତ କିଛି ଶିଖିଛି। ମୁଁ ଦିନେ ଆସିଲେ ତାଙ୍କୁ ପଚାରିକି ବୁଝିବି କି କ'ଣ କ'ଣ ଶିଖିଛି। Sit sit, handshake handshake handshake, stand. ଆଚ୍ଛା, down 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 down, stay, ନେ stay, salute, stay stay stay, roll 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 ବେ, roll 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 roll, ଆବେ ରୋଲ୍ କର, ଆବେ ରୋଲ୍ କର, ଆବେ ରୋଲ୍ କର। ତୁ ଏତେ ତୋ ପାଖରେ ଥିଲା ବୋଲି ମୁଁ ଜାଣିନଥିଲି ଯେ ତୁ ଏତେ ତୋ ପିଙ୍କ ପିଙ୍କ ଓଠ। ତୋତେ ମୁଁ ଆଜି ଗାଧେଇଥିଲି ରେ।
और भी जानता है, और भी जानता है, खाली सो जानता नहीं।
ହଁ, ହଁ, ମୁଁ ୱାର୍ଡ଼ଟା ଶିଖିନି। କ'ଣ କ'ଣ ତାକୁ ଶିଖେଇଥିଲେ, ମୁଁ ସେ ୱାର୍ଡ଼ଟା ଶିଖିନି। ସେ ଆଉ ଥରେ ଆସନ୍ତୁ ଆମ ଘରକୁ, ତାର ବହୁତ କିଛି ଶିଖିଛି। ଫାଷ୍ଟ ତ ତାଙ୍କର ପଚାରି ବୁଝିବା ତାର କ'ଣ କ'ଣ ୱାର୍ଡ଼ିଂ ସେ ଶିଖିଛି।
कैसे देख रहे हैं?
ତୁ ଶିଖିଛୁ ଗୋଟେ ଜିନିଷ କହିବି?
डुगू क्या जानता है? डुगू बस। बस।
ଡୁଗୁ ବସ୍ ବସ୍।
डुगू बस।
ଆବେ ବସ୍, ତୁ ବସ୍ ବି ଶିଖିନି। ଏ ଶିଖିଛି ନା ଶିଖିଛି। ଆରୁ ସେ କ'ଣ ଶିଖିଛି କହିଲୁ? ଏ ଶୁଣୁ ଶୁଣୁ, ତୋ ପାଖରେ ଯେଉଁଟା ଅଛି ନା, ସେଇଟା କାହା ପାଖରେ ନାହିଁ। କହିବି କେଉଁଟା? ଖରାପ ଲାଗି ଭାବିବନୁ, ରାଗିବୁନୁ ତୁ। ସେ ହେଉଛି ଚପଲ ଖିଆ, ସିଏ ହେଉଛି ଫୁଲ ଖିଆ, ସେ ଘରେ ଯାହା ପଡ଼ିବ ସବୁ ଖିଆ। ମହାରାଣୀ, ଓ ମହାରାଣୀ, ଓ ନିଦ୍ରାଣୀ, ଓ ନିଦ୍ରାଣୀ, ମହାରାଣୀ, ଏ ଅନା ବେ ସହି। ଆରେ ଅନା, ଆମେ ଏତେ ଲୋକ ଡାକୁଛୁ, ତୁ କି ହଲୁନୁ? ହଲ ନାଇଁ କି ଚଲ ନାଇଁ କିରେ?
लड्डू।
ଲଡୁର କ'ଣ ପ୍ରୋବ୍ଲେମ୍ ଜାଣିଛ ନା? ମିମି ସାଥିରେ ସେ ଖେଳୁଛି ନା ସାଙ୍ଗ ହେଉଛି, କିଛି ବି ହେଉଛି, ଯେତେବେଳେ ଛାଡ଼ିଲେ ଇଏ ଆସି ପଶି ଯାଉଛି ଏଇଠି।
मिमनी, मिमनी।
ଠିଆ ଠିଆ ଠିଆ।
हाँ।
ଗୋଟେ କଇଁଚ କ'ଣ କରୁଛୁ ତୁ? ଗୋଟେ କଇଁଚ କ'ଣ କରୁଛୁ? କ'ଣ କରୁଛୁ ମୋତେ ସତ କହ, କଇଁଚ କ'ଣ କରୁଛୁ?
हाँ, किधर निकल गया।
ମାନେ ଦୁଇଟା କଇଁଚ ରଖିଥିଲା, ସବୁବେଳେ ତାକୁ ବାହାର କରି ଏଠି ଛାଡ଼ିବ, ସେଠି ଛାଡ଼ିବ। ମୁଁ ପଳେଇଥିଲି ଜିମ୍, ଜିମ୍ ଯିବା ଭିତରେ ତାକୁ କାଢ଼ିକି କେଉଁଠି ରଖିଛି, ଗୋଟେ କଇଁଚ ହଜେଇ ଦେଇଛି। କେଉଁଠି ଆଉ?
ए नहीं, ए, ओ मिमी खा लिया।
ମିମି କେମିତି ଖାଇବ କଇଁଚଟା?
ओ ऊपर।
ଗୋଟେ ତ ଏଇଠି ରଖିଲୁ, ୟୁଭି ଲାଇଟ୍ କହିଲୁ, ୟୁଭି ଲାଇଟ୍ ତୋ ପାଇଁ କିଣିଦେଲି, ସବୁ କିଣିଦେଲି। ତାପରେ ତାକୁ ଖୋଲିବା କ'ଣ ଦରକାର? ଏଠି ସେଠି ଏପଟ ସେପଟ କରିବା ଦରକାର।
ये देखो, ये मिमी का पैर का निशान।
ଓହୋ, ସତରେ ଏଗୁଡ଼ା ମିମି ଏମିତି କରିଛି ତ?
हाँ।
ଏଇଟା ଉପରକୁ ଆସି ତାକୁ ଖାଇଦେଇଛି।
हाँ।
ହଁ, ଏ ସତେ ତ ଏଇଟାକୁ ଏମିତି କରିଦେଇଛି। ମାନେ ଆମ ବେଟା ଫିସ୍ ଟ୍ୟାଙ୍କଟାକୁ ତ ଏମିତି କରିଦେଇଛି, ପୁରା ଡେଞ୍ଜର କରିଦେଇଛି ରେ। ଆରେ ଆରେ, ମୁଁ ତ ଦେଖିନଥିଲି। ଓ ତାକୁ ଛାଡ଼ ସେଇଟାକୁ। ଗୋଟେ ଆଗରୁ ବାହାରେ ଥିଲା, ଭଲ ଥିଲା। ଜାଣିଛୁ ନା ଟୁନଟୁନ, କ'ଣ ଜାଣିଛୁ ଗୋଟେ କଥା? ତୁ ଆଉ କିଛି ଦିନ ଗଲେ ତୁ ଇଏ ତାର କ'ଣ ହେବ? ମାଉସୀ ତାର, ତୋର ମାଉସୀ ହେଇଯିବ ରେ। କୁନି କୁନି ଛୁଆ ହେବେ ତୋର ମାଉସୀ, ମାଉସୀ ମା। ତମେ ଦୁଇ ଜଣ ମିଶିକି ତାକୁ ସବୁ ରଖିବ। ଦେଖି କେମିତି ଦେଖାଯାଉଛି, ଦେଖ ମିମି, ଦେଖ ମିମିନି। ଆରେ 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 ଆରେ, ବାଘ, ବାଘକୁ ବିଲେଇକି ଇଏ ହେଉଛି ଛୋଟ ବାଘ। ଏଇଟା କିଏ ଦେଖିଲୁ? କିଏ ରେ? କିଏ କିଏ ସେ? କିଏ ମିମୁନି? ଆଉ ମାଉସୀ ତାକୁ କେବେ କରିବୁ ମାଉସୀ? ତାଙ୍କ ଦୁଇ ଜଣଙ୍କର ପୁରା ସାଙ୍ଗ ଦୋସ୍ତି। ସିଏ ଯୋଉଠି ଇଏ ସେଇଠି। ସେଇଠି ଖାଇବା, ତୋ ବାପା ମାଆକୁ ଦେଖିକି ଖାଇବା। ଆଚ୍ଛା ଆଚ୍ଛା, ଯିବୁନି ତ? ମୁଁ ଯାଉଛି ତାହେଲେ। ତୋର ଏତେ ନଖରା ମୁଁ ଦେଖିପାରିବିନି। ଆସିବୁ ଯଦି ଆସେ, ନହେଲେ ନାହିଁ। ଏତେ ଗୋଟେ କ'ଣ ଗୋଟେ ତୋର? ତୁ ତ ଡାକିଲେ ତୁ ତ ଆସିବୁ, ତୁ ତ ଫାଇନାଲ୍ ଏମିତିରେ ଆସିବୁ। ତୋର ଏତେ ରୋଲ୍ କ'ଣ? ଛଅଟା ଥିଲେ, କାଲି ମୋର ଗୋଟେ ଏକ୍ସପାୟାର କରିଗଲା। କେତେ ବଢ଼ିଆ ହେଇଯାଇଥିଲେ, ଆଖି ଫିଟିଲା ହେବନି କା ତା ମା ଭଳିଆ ସବୁ କଲା। ଏ ଏତେ ବି ଏତେ ଜୋରସେ ବି ଡେଉନି। ଏ ବାବା, ଖୁସିରେ ଡେଉଁଛୁ ନା ଭଲ ଦୁଃଖରେ ଡେଉଁଛୁ ବେ? ଖୁସିରେ ଡେଉଁଛୁ ନା ଦୁଃଖରେ? ବାବା, ଏ ତମମାନଙ୍କୁ ରଖିବା ତ କଷ୍ଟ ମୋତେ। ତମ ମା କୁଆଡ଼େ ଗଲା? ତମ ମୋତେ ଆକ୍ଚୁଆଲି ବୋଧେ ରାବିଟ୍ ଦିନକୁ ଥରେ ପିଆନ୍ତି ବୋଧେ। ମୁଁ ଆରଥରକ ବେଶୀ ପିଆଇ ଦେଲି କି ଆଉ ମୋତେ ତାକୁ ମାରୁଛି। ଏଟା ବାଳୁଙ୍ଗା, ଏଡେ ବାଳୁଙ୍ଗା। ହଁ, ଏ ଆରେ ଆରେ, କିଏ ଆସିଲେ କିରେ? କିଏ ଆସିଲେ? ତାଙ୍କୁ ସେ ଛାଡ଼। ପିଟୁ ଦେଖ, ତାଙ୍କୁ ଦେଖ, ତାଙ୍କୁ ଖେଳିବ ଏଇନା। ପିଟୁ ତାଙ୍କୁ ଖେଳିବ। ତା ଆ ଆ ଆ ଆ ଆ ଆ ଟୁ।
भैया का पूरा गीला कर दिया।
ଆ ଭିତରୁ ତୋର କିଏ ଛୁଆ ଅଛନ୍ତି କି ଦେଖିଲୁ? ନାଇଁ, ତୋ ଭିତରୁ ଏଇଟା ତୋରି ଭଳିଆ ଦେଖାଯାଉଛି, ତୋରି କଲର୍। ସେଇଟା ସେଇଟା, ଏଇ ସେଇଟା ସେଇଟା ତୋ କଲର୍ ଦେଖାଯାଉଛି। ସେଇଟା ଏଇଟା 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 ତୋ କଲର୍ ଦେଖାଯାଉଛି। ତୋ କଲର୍ କି ନାଇଁ? ଆ ଆ ଆ, ଆସ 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 ଆସ। ଆ ବେ କଣା ଦଳ, ଆସ ଆସ ଆସ। ବେ ଏଇଟା ଛଡ଼ା କୁଆଡ଼େ ଆସୁଛୁ ବେ? ବ୍ରଏଲର ମାରି ଦେଉଛି ମୋତେ ଜୋର କି ଜୋର ସେ ମାରୁଛି, ଜୋର ସେ ମାରୁଛି, କେଡ଼େ ଜୋର ମାରୁଛି ବ୍ରଏଲର। ବେ ଧୀରେ ଖାଅ, ତମରି ମାନଙ୍କ ପାଇଁ ଖାଇବା, ଆଉ କ'ଣ ଗାଁ ବାଲା ଖାଇବେ ଯେ ଏତେ ଜୋର ବାଡ଼ିଆ ପିଟା ହେଉଛ? ଯେମିତି ମାନେ ଖାଇନାହାନ୍ତି 5 ବର୍ଷ କେତେ ହେବ। ଆରେ ରେ ବ୍ରଏଲର, ତୁ ଖାଇଦେବୁ ମୋ ହାତ। ଆ ମାମା ରେ ଭାଇ। ଆପଣମାନଙ୍କ ଛାତ ଉପରେ ବି ଏମିତି କିଛି ସେଟଅପ୍ କରିଥିବେ ସନ୍ଧ୍ୟାବେଳେ। ଜଷ୍ଟ ଆଜି ଯେମିତି ଛୁଟି ଅଛି, ହୋଲି ଅଛି, ସଟରଡେ ସଣ୍ଡେ ଅଛି, କିଛି କାମ ନାହିଁ, ତ ସନ୍ଧ୍ୟାବେଳେ ମୋତେ ଏଇଠି ବସିଲେ ଏମାନଙ୍କ ସାଥିରେ ବହୁତ ଖୁସି ଲାଗେ। ଜେନୁଇନଲି କହୁଛି, ଏଠି ଯେଉଁ କିଚିରି ମିଚିରି ସାଉଣ୍ଡ, ତା ସାଥିରେ ଏଇ ପିଟୁଆ ଆମର ଶୋଇଥିବ, ପାଗଳ ପିଟୁ ସେଠି ଶୋଇଛି। ଆଉ ପ୍ଲସ୍ ଏମାନେ ଥିଲେ ତ ଏମାନେ ପଳେଇ ଆଇଲେ। କେବେ କେବେ ଟୁନଟୁନକୁ ଆଣିବା କି ଆଙ୍କୁ ରାଗିବ ନାଇଁ, ତାକୁ ଥାଉ। ଏବେ ଆଙ୍କୁ ଭ୍ୟାକ୍ସିନ୍ ମୁଁ ଦେଇନି, ଭ୍ୟାକ୍ସିନ୍ ଆକୁ ଦେବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଭଲ ଲାଗେ, ଜେନୁଇନ୍ କହୁଛି, ଗୋଟେ ଶାନ୍ତି ଲାଗେ। ଚା ଯଦି ଆପଣମାନଙ୍କ ଛୋଟିଆ ବି ଜାଗା ଅଛି, ଏମିତି କିଛି ସେଟଅପ୍ କରି ପାଖରେ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଚା ଟିକେ ପିଅନ୍ତୁ କି କିଛି ପିଅନ୍ତୁ, ଏମିତି କିଛି ପେଟ୍ସମାନଙ୍କ ସାଥିରେ ବହୁତ ଶାନ୍ତି ମିଳିବ। ଆମର ତ ଏଇ ଲାଇଫ୍, ବାକି ଲୋକମାନଙ୍କୁ କ'ଣ ପସନ୍ଦ, ସନ୍ଧ୍ୟାବେଳେ କିଏ ଯାଇକି କେଉଁଠି ବସିଥିବ, କିଏ ବାହାରେ, କିଏ କେଉଁଠି, ବଟ୍ ମୋତେ ତ ଏଇଟା ପସନ୍ଦ ଲାଗେ। ଆଉ ମୁଁ ବି ଭାବୁଛି ଆପଣମାନେ ଯିଏ ଯିଏ ଦେଖୁଛନ୍ତି, ଆପଣମାନଙ୍କୁ ସେଇଆ ହିଁ ଭଲ ଲାଗୁଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଏ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁଙ୍କ ସାଥିରେ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।